ଡିଜିଟାଲ ନେଣଦେଣ କରୁଥିବା ଗ୍ରାହକଙ୍କ ଲାଗି ଖୁସି ଖବର। ଆଜିଠାରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଉଛି ଡିଜିଟାଲ ରୁପି। ପ୍ରଥମେ ଦେଶର କିଛି ବଛା ବଛା ସହରରେ ଏହି ଇ ଡିଜିଟାଲ ରୁପିର ଶୁଭାରମ୍ଭ କରାଯିବ। ଭୁବନେଶ୍ୱରରେ ମଧ୍ୟ ଏହି ଡିଜିଟାଲ ରୁପିର ଆରମ୍ଭ କରାଯିବ। ସରକାରୀ ଏବଂ ଘରୋଇ ବ୍ୟାଙ୍କ ସେବା ଯୋଗାଉଥିବା ଚାରି ବ୍ୟାଙ୍କ ଏଥିରେ ସାମିଲ ହେବେ। State Bank of India, ICICI Bank ସମେତ ଚାରୋଟି ବ୍ୟାଙ୍କ ଏହି ପ୍ରକ୍ରିୟାରେ ସାମିଲ ହେବେ। ପ୍ରଥମ ପରୀକ୍ଷାମୂଳକ ଭାବରେ ବ୍ୟବହାର ଆଜିଠାରୁ ଆରମ୍ଭ ହେବ। ଏଥିରେ ଗ୍ରାହକ ଏବଂ ବ୍ୟାଙ୍କ ଉଭୟ ସାମିଲ ହେବେ। ଏହା ପୂର୍ବରୁ ଗତ ନଭେମ୍ବରରେ ଆରବିଆଇ ତରଫରୁ ବ୍ୟାଙ୍କ କ୍ଷେତ୍ରରେ ଏହି ଡିଜିଟାଲ ରୁପିର ଆରମ୍ଭ କରାଯାଇଥିଲା। ପ୍ରଥମେ ବ୍ୟାଙ୍କଗୁଡ଼ିକ ମଧ୍ୟରେ କରାଯାଉଥିଲା ଟ୍ରାଞ୍ଜାକ୍ସନ୍। ଷ୍ଟେଟ୍ ବ୍ୟାଙ୍କ ସମେତ ନଅଟି ବ୍ୟାଙ୍କ ଏଥିରେ ଭାଗ ନେଇଥିଲେ।
ତେବେ ଆସନ୍ତୁ ଜାଣିବା କ'ଣ ଏଇ ଡିଜିଟାଲ ରୁପି। ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଥିବ ଆପଣଙ୍କ ମନରେ। ଚାଲନ୍ତୁ ଜାଣିବା କ'ଣ ଏଇ ଡିଜିଟାଲ ରୁପି, ଏହା କାର୍ଯ୍ୟକାରୀ ହେବା ପରେ ବ୍ୟବହାର କେମିତି ଗ୍ରାହକ ଜଣକ ତାକୁ କରିବେ। ସାଧାରଣ କାଗଜ ନୋଟ୍ର ଡିଜିଟାଲ ରୂପ ହେଉଛି ଏଇ ଡିଜିଟାଲ ରୁପି। କାଗଜ ନୋଟ୍ରେ ଉପଲବ୍ଧ ହେଉଥିବା ନୋଟ୍ ଗୁଡ଼ିକର ଡିଜିଟାଲ ରୂପରେ ତାକୁ ଉପଲବ୍ଧ କରାଯିବ। ଏହା ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପରୀକ୍ଷାମୂଳକ ଭାବରେ ଖୁଚୁରା ବଜାରରେ ଏହାକୁ ଆରମ୍ଭ କରାଯାଉଛି। ମୋବାଇଲ, ପର୍ସନାଲ କମ୍ପ୍ୟୁଟର ଏବଂ ଟ୍ୟାବଲେଟ୍ ବ୍ୟବହାର କରୁଥିବା ବ୍ୟକ୍ତି ଏହାର ବ୍ୟବହାର କରିପାରିବେ। ଏହା ଜରିଆରେ କିଣାବିକା ମଧ୍ୟ କରାଯାଇପାରିବ, ଟଙ୍କା ନେଣଦେଣ ମଧ୍ୟ କରାଯାଇପାରିବ। ଗ୍ରାହକ କୌଣସି ଦୋକାନୀଠାରୁ ସାମଗ୍ରୀ ମଧ୍ୟ କିଣିପାରିବେ। କ୍ୟୁଆର୍ କୋଡ୍ ଜରିଆରେ ବ୍ୟବହାରକାରୀ ଡିଜିଟାଲ ଅର୍ଥ ପୈଠ କରିପାରିବେ। ଏ ଟଙ୍କା ଡିଜିଟାଲ ରୂପରେ ଉପଲବ୍ଧ ରହିବ ବା ମିଳିବ। ଏହାକୁ ପରବର୍ତ୍ତୀ ସମୟରେ ବ୍ୟାଙ୍କ ଖାତାରେ ମଧ୍ୟ ଜମା କରାଯାଇପାରିବ, କାଗଜ ମୁଦ୍ରାରେ ମଧ୍ୟ ବଦଳାଯାଇପାରିବ। ଡିଜିଟାଲ କାରବାର ବୃଦ୍ଧି ଲକ୍ଷ୍ୟରେ ଏହି ଡିଜିଟାଲ କରେନ୍ସିର ଆରମ୍ଭ କରାଯାଉଛି। ଡିଜିଟାଲ ରୁପିର ଅନ୍ୟ ଗୋଟିଏ ଫାଇଦା ହେଉଛି ଯେ ଏହା ଚୋରି ହୋଇପାରିବ ନାହିଁ। କାଗଜ ନୋଟ୍ ଚୋରି ହେବାର ସମ୍ଭାବନା ରହିଥାଏ, ଭୟ ରହିଥାଏ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ କିନ୍ତୁ ରହିବ। ସରଳ ଭାଷାରେ କହିଲେ ଏହା ହେଉଛି ଆମେ ବ୍ୟବହାର କରୁଥିବା ମୁଦ୍ରାର ଗୋଟିଏ ଡିଜିଟାଲ ରୂପ। ଗତ ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପାଇଲଟ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ତ ବାବଦରେ ଆମେ ଅଧିକ ଆଲୋଚନା କରିବା, କାରଣ ମନରେ ଯେହେତୁ ଆଜିଠାରୁ ପ୍ରଥମ ଥର ପାଇଁ ଏ ପାଇଲଟ ପ୍ରକଳ୍ପ ଭାବରେ ଏହାକୁ ଲଞ୍ଚ କରାଯାଉଛି, ଆମ ରାଜ୍ୟ ଭୁବନେଶ୍ୱରରେ ମଧ୍ୟ ଏହାକୁ ଲଞ୍ଚ କରାଯାଉଛି, ରାଜ୍ୟର ରାଜଧାନୀରେ ଲଞ୍ଚ କରାଯାଉଛି। ତ ଜାଣିବା ବିଷୟରେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଓଟିଭିକୁ। ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଦର୍ଶକମାନଙ୍କ ମନରେ, ଖାସ କରି ଯେତେବେଳେ ଆମେ ଆଜିକାଲି ୱାଲେଟ୍ର ବ୍ୟବହାର କରୁଛେ, କ୍ୟୁଆର୍ କୋଡ୍ ସେମିତି ବି ସ୍କାନ୍ କରାଯାଇ ପଇସା ପଠାଯାଉଛି। ଯେତେବେଳେ ଡିଜିଟାଲ ରୁପିର କଥା ସାମ୍ନାକୁ ଆସୁଛି, ଦ୍ୱନ୍ଦ୍ୱ ଏଇଆ ଯେ ୱାଲେଟ୍ ଠାରୁ ବା ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ କ୍ୟୁଆର୍ କୋଡ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଏବେ ୟୁପିଆଇ ଜରିଆରେ କରୁଛେ, କେମିତି ଭିନ୍ନ ଇଏ ରହିବ ଏ ଡିଜିଟାଲ ରୁପି?
ଆକ୍ଚୁଆଲି ଏବେ ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରୁଛେ, ଏବେ ଟ୍ରାଞ୍ଜାକ୍ସନଟା ଆମେ ଡାଇରେକ୍ଟ ପଇସା ମାନେ ଇଭେନ୍ ଡିଜିଟାଲ କଲେ ବି, ସପୋଜ ଗୋଟେ ଦୋକାନୀକୁ ବା ଆମେ ଜିନିଷ କିଣିଲା ବେଳେ ଯେଉଁ ପଇସାଟା ଦଉଛେ, ଆମେ ଗୋଟେ ଥାର୍ଡ ପାର୍ଟି ରହୁଛି, ଗୁଗଲ ପେ ହଉ ବା ଫୋନ୍ ପେ ହଉ ବା ପେଟିଏମ୍ ହଉ, ସେମାନେ ହେଉଛନ୍ତି ଥାର୍ଡ ପାର୍ଟି। ସେମାନେ ଗୋଟେ ମିଡ଼ିୟମ ମାଧ୍ୟମରେ ଆମେ ଖାଲି ପଇସାଟା ପଠଉଛେ, କିନ୍ତୁ ସେମାନେ ସେଠି ଆମର ଡିଜିଟାଲ କରେନ୍ସି ଆମର ୟୁଜ୍ ହେଉନାହିଁ। ସେଇଟା ଆମର ଏକ୍ଜାକ୍ଟ କରେନ୍ସି, କିନ୍ତୁ ବ୍ୟାଙ୍କରୁ ଆମର ପଇସାଟା ଯାଉଛି, ଆମର ଯେତିକି ପଇସାଟା ଅଛି। କିନ୍ତୁ ଏ କ୍ଷେତ୍ରରେ ଡାଇରେକ୍ଟ ଆମର ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା ଡିଜିଟାଲ କରେନ୍ସି ଯେଉଁଟା ଆମ ଲାଗି ଇସ୍ୟୁ କରିବେ, ସେଇଟା ଆମେ ଡାଇରେକ୍ଟ ଦେଇପାରିବା ବ୍ୟାଙ୍କ। ଆମର ଯେକୌଣସି ଜାଗାରେ ଆମେ କିଣୁଛେ ଜିନିଷ, ସେଠି ଆମର ଭାୟା ମିଡ଼ିଆ କିଛି ରହିବ ନାହିଁ। ଆମ ପାଖରେ ଗୁଗଲ ପେ ରହିବ ନାହିଁ ବା ଆମ ପାଖରେ ଫୋନ୍ ପେ ମାଧ୍ୟମରେ ଆମେ ଦେବାନି ବା ପେଟିଏମ୍ରେ ଦେବାନି। ଆମେ ଡାଇରେକ୍ଟ ସେ କରେନ୍ସିକି ଆମେ ତାକୁ ଦେବା। ବଟ୍ ଏଟା ଆମେ କ୍ୟାସ୍ ଦେବାନି ବା ଆମେ ଫିଜିକାଲି ଆମେ ତାକୁ କାଗଜଟା ଦେବାନି। ଆମେ ତାକୁ ଦେବା ଏଇ ଯୋଉ ଡିଜିଟାଲ ମାଧ୍ୟମରେ ଆମେ ତାକୁ ଟ୍ରାନ୍ସଫର କରିବା, ଡାଇରେକ୍ଟ ଆମ ଆକାଉଣ୍ଟରୁ ତା ଆକାଉଣ୍ଟକୁ ଯିବ।
ତ ପ୍ରଭାସ ମିଶ୍ର, ୟାର ଆବଶ୍ୟକତା କ'ଣ ପଡ଼ିଲା? ଡିଜିଟାଲ ରୁପିର ପରିକଳ୍ପନା କାହିଁକି କରାଗଲା ଏବଂ ଆକୁ କିଭଳି ବ୍ୟବହାର କରିବ ଜଣେ ଲୋକ, ସାଧାରଣ ଲୋକ?
ଦେଖନ୍ତୁ, ଏହା ଦ୍ୱାରା ଏହାର ଗୋଟେ ବହୁତ ଗୁଡ଼ିଏ ଆଡଭାଣ୍ଟେଜ ଅଛି। ଆପଣ ଦେଖିବେ, ଯେତେବେଳେ ପଇସା ଆମେ କ୍ୟାରି କରି ନଉଛୁ ବା ଯେତେବେଳେ ଯୋଉଠି ଫୋନ୍ ପେ କାମ କରୁନି ବା ଗୋଟେ ଥାର୍ଡ ପାର୍ଟି ରହୁଛି, ମାନେ ଆପଣ ବହୁତ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଆସୁଛି ଯେ ବେଳେବେଳେ ଆମେ ଗୋଟେ ଜାଗାରେ, ଆପଣ ମଧ୍ୟ ବ୍ୟକ୍ତିଗତ ଭାବେ ଫେସ୍ କରିଥିବେ, ଯୋଉ ଜାଗାରେ ପଇସା ଦଉଛେ ସେ ଜାଗାରେ ଗୁଗଲ ପେରେ ଦେଖ ଆପଣ ବ୍ୟାଙ୍କ ଆକାଉଣ୍ଟରୁ କଟିଗଲା କିନ୍ତୁ ତା ଆକାଉଣ୍ଟରେ ପହଞ୍ଚୁନି। ଆପଣ ବେଳେବେଳେ ଦେଖିବେ ଯେ ଗୁଗଲ ପେ କହୁଛି ଯେ ନାଇଁ, ମୋର ପ୍ରୋବ୍ଲେମ ପାଇଁକି ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ହେଇପାରୁନି। ତେଣୁ ବ୍ୟାଙ୍କ ଆଉ ଆପଣଙ୍କ ଭିତରେ ମଝିରେ ଥାର୍ଡ ପାର୍ଟି ରହୁଥିଲେ ଆପଣଙ୍କ ଏକ୍ଜିଷ୍ଟିଂ ଯେଉଁ ମେକାନିଜିମ୍ ଅଛି। ଏବେ ଏଥିରେ କ'ଣ ହବ? ଏବେ ଡାଇରେକ୍ଟ ବ୍ୟାଙ୍କ ଆଉ ଆପଣଙ୍କ ଭିତରେ ଗୋଟେ ବା ଡାଇରେକ୍ଟ କଷ୍ଟମର ଆଉ ଆପଣଙ୍କ ଭିତରେ ଟ୍ରାଞ୍ଜାକ୍ସନଟା ହବ, ଯୋଉଠିକି ଥାର୍ଡ ପାର୍ଟି ଆଉ ରହିବେ ନାହିଁ। ଏଇଟା ଗୋଟେ ଆଡଭାଣ୍ଟେଜ ହବ ଯେ ଅନେକ ଗୁଡ଼ିଏ ଇନଫର୍ମାଲ ସେକ୍ଟରରେ ବା ଅନେକ ଗୁଡ଼ିଏ ଯେଉଁମାନେ ଆସିପାରୁନାହାନ୍ତି ଟ୍ରାଞ୍ଜାକ୍ସନରେ, ଯେଉଁମାନେ କ୍ୟାସ୍ ଧରି ବୁଲି ପାରୁନାହାନ୍ତି, ବା ଆମେ ଯେଉଁମାନେ ଡିଜିଟାଲ କରେନ୍ସି ମାଧ୍ୟମରେ ବୁଲିବାଟା ମଧ୍ୟ ସେଫ୍ ହେଇପାରିବ ଏବଂ ଚୋରି ଏଇସବୁ ଜିନିଷର ଆଉ ଭୟ ରହିବ ନାହିଁ ଆମର ଏବେକା ଇଏରେ। ଏବଂ ଆମ ଟ୍ରାଞ୍ଜାକ୍ସନ୍ସ ନିଶ୍ଚିତ ରୂପେ ବଢ଼ିବ ଏବଂ ଆମର ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ହେବ। ଆର ଅନେକ ଗୁଡ଼ିଏ ମାନେ ଗୋଟେ ଖରାପ ଦିଗ ମଧ୍ୟ ଥାଇପାରେ, କାହିଁକିନା ଆମେ ଦେଖୁଛେ ଯେ ଯେତେ ଗୁଡ଼ିଏ ଡିଜିଟାଲ ମିଡ଼ିୟମ୍ସ ଅଛି ବା ଯେତେ ଗୁଡ଼ିଏ ଇଣ୍ଟରନେଟ୍ ମିଡ଼ିୟମ୍ସ ଅଛି, ଆମେ ସେଗୁଡ଼ା ହ୍ୟାକର୍ସ ମାନେ ଅନେକ ସମୟରେ ଆମ ଆକାଉଣ୍ଟରେ ପଇସା ନେଇଯାଉଛନ୍ତି। ତ ମେ ବି ଡିଜିଟାଲ କରେନ୍ସି ଯେତେବେଳେ ହେବ ଭବିଷ୍ୟତରେ, ଏବେ ଏଇଟା ତ ପାଇଲଟ ମୋଡରେ
ସାଇବର ଅପରାଧ ଯେହେତୁ ଦିନକୁ ଦିନ ବଢୁଛି ଏବଂ ସାଇବର ଅପରାଧୀଙ୍କର ସଂଖ୍ୟା ମଧ୍ୟ ବଢୁଛି, ଇଣ୍ଟରନେଟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାଇବର ଫ୍ରଡ୍ ହେଉଛି, ତାର ଭିତରେ ଡିଜିଟାଲ ରୁପି ଆସିବା ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଆପଣଙ୍କଠାରୁ ଏଇ ମେକାନିଜମ ବୁଝିବାକୁ ଚାହିଁବୁ କି ଜଣେ ବ୍ୟକ୍ତି ଆକୁ କିଭଳି ଷ୍ଟୋର କରି ରଖିପାରିବ, ଡିଜିଟାଲ ରୁପିକୁ ସେ କିଭଳି ଷ୍ଟୋର କରିବ, ୱାଲେଟରେ ନା ତାର ଆକାଉଣ୍ଟରେ କିଭଳି ଷ୍ଟୋର କରିବ ଏବଂ କିଭଳି ବ୍ୟବହାର କରିବ?
ଆଦେହରେ କେବଳ ମୁଁ ଗୋଟେ ଜିନିଷ ଆଡ୍ କରୁଛି। ମନେକର ମୋ ପାଖରେ ଫୋନ୍ଟିଏ ଅଛି, ଗୋଟେ ସାଧାରଣ ଗ୍ରାହକ ହିସାବରେ ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଫୋନ୍ଟିଏ ଅଛି, ଡିଜିଟାଲ ରୁପି ଅର୍ଥାତ୍ ଇଏ ଡିଜିଟାଲ ଫର୍ମରେ ଉପଲବ୍ଧ ହେବ, ଏଇ ପର୍ଯ୍ୟନ୍ତ ବୁଝା ପଡ଼ିଲା। ଫୋନ୍ରେ, ଟ୍ୟାବଲେଟ୍ରେ ଆର ରୂପ କେମିତି ହେବ? କୌଣସି ଆପ୍ଲିକେସନ ଜରିଆରେ ଆର ବ୍ୟବହାର ହେବ ନା ସିଧାସଳଖ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଉପଲବ୍ଧ ହେବ? କେଉଁଠି ଏଇଟା ରହିଥିବ ଏବଂ କେମିତି ମୁଁ ଯଦି ଚାହିଁବି ଜଣଙ୍କୁ ଦେବା ପାଇଁ, କେମିତି ଦେବି?
ସବୁ ବ୍ୟାଙ୍କରେ, ମାନେ ଯେହେତୁ ପାଇଲଟ ଆସିଛି ଏବେ, ତେଣୁ ସବୁ ବ୍ୟାଙ୍କରେ ଆମର ଡିଜିଟାଲ କରେନ୍ସି ଆଭେଲେବୁଲ ହେବ ନାହିଁ, ସବୁ ବ୍ୟାଙ୍କରେ ଡିଲ୍ କରିବେ ନାହିଁ। ଡିଜିଟାଲ କରେନ୍ସି ଯେତେବେଳେ ଆସୁଛି, ମାନି ନିଅନ୍ତୁ ଏଇଟା ଆମର ଗୋଟେ ସପ୍ଲିମେଣ୍ଟ କରୁଛି, ମାନେ ଆମର କ୍ୟାସ୍ ରହିବ ଏବଂ ଡିଜିଟାଲ କରେନ୍ସି ମଧ୍ୟ ରହିବ। ଯେଉଁ ବ୍ୟାଙ୍କ ଡିଜିଟାଲ କରେନ୍ସି ଡିଲ୍ କରିବେ, ସେଇମାନଙ୍କ ପାଖରେ ଆମେ ଡିଜିଟାଲ କରେନ୍ସିର ଆକାଉଣ୍ଟ ମଧ୍ୟ ଆମେ ରଖିପାରିବା। ମାନେ ଯେମିତି ଆମର ପଇସା ରଖୁଥିଲେ, ଏଇଟା ମଧ୍ୟ ସେମିତି ଚାଲିବ। ଡିଫରେନ୍ସ ହେଉଛି ଏଇଆ ଯେ ଏବେ ଯେତେଟା ଚାରିଟା
ଡିଜିଟାଲ କରେନ୍ସିରେ ଆକାଉଣ୍ଟ ରଖିପାରିବ, ଏ ଟିକେ ବୁଝିବା ପାଇଁ ଚାହିଁବୁ, କ'ଣ ଗୋଟେ ଭିନ୍ନ ଆକାଉଣ୍ଟ ଆ ପାଇଁ, ଡିଜିଟାଲ କରେନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର ବିଶେଷ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ ନା ଯେଉଁ ଆକାଉଣ୍ଟ ବର୍ତ୍ତମାନ ଅଛି ସେଇଥିରେ ହିଁ ଟ୍ରାଞ୍ଜାକ୍ସନ ହେଇପାରିବ ଡିଜିଟାଲ କରେନ୍ସି?
ଯେମିତି ଡିମାଟ ଆକାଉଣ୍ଟ ଖୋଲିବାକୁ ପଡ଼େ ଇନଭେଷ୍ଟମେଣ୍ଟ ପାଇଁ।
ହଁ, ସେଇଥିରେ ଆପଣଙ୍କର ହବ ନାହିଁ ସେଇଥିରେ, କାରଣ ସେଇଟା ଆପଣଙ୍କର କ୍ୟାସ୍ ବା ଆପଣଙ୍କର ରହୁଛି ଯେ ଆପଣ ମଧ୍ୟ ଫିଜିକାଲି ୱିଡ୍ର କରିପାରିବେ ସେ ଆକାଉଣ୍ଟରୁ। ଆପଣ ରିଏଲି ପଇସା ଦେଇଛନ୍ତି ବ୍ୟାଙ୍କରେ ସେ ପଇସାଟାକୁ, ତେଣୁ ସେ ପଇସାଟା ଆପଣଙ୍କର ରହିଲା। ଆପଣ ଯଦି ଚାହିଁବେ ଯେ ଡିଜିଟାଲ ମନି କିଛି ରଖିବା ଲାଗି ବ୍ୟାଙ୍କରେ, ତାହେଲେ ଡିଜିଟାଲ କରେନ୍ସି କିଛି ରଖିଲେ ଆପଣ କହିବେ ଯେ ମୁଁ 70% ପଇସା ମୋର ରଖିବି ମୋର ଆପଣଙ୍କ ଫିଜିକାଲ କ୍ୟାସ୍ରେ, ଆଉ ଯେତେବେଳେ ଚାହିଁଲେ ମୁଁ ୱିଡ୍ର କରିପାରିବି, 30% ପଇସା ମୁଁ ରଖିବି ମୋର ଡିଜିଟାଲ କରେନ୍ସି।
କ'ଣ ଆଗାମୀ ସମୟରେ ଆମେ ଦେଖିବା ପାଇଁ ପାଇବା ଯେ ରିଟେଲ କ୍ଷେତ୍ରରେ ଯେମିତି ବର୍ତ୍ତମାନ ଆକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି, ସାଲାରିଜ ବି ଆଗାମୀ ସମୟରେ ଯେଉଁ ଦରମା ବି ରହିଛି, ଇଏ ବି ଡିଜିଟାଲ ଆମର ପେମେଣ୍ଟ ହିସାବରେ ବା ଡିଜିଟାଲ କରେନ୍ସି ଆକାରରେ ଆଗକୁ ପେ କରାଯିବ ନା ନାଇଁ? ସେ କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖୁନାହାନ୍ତି, କେବଳ ରିଟେଲ କ୍ଷେତ୍ରରେ ହିଁ କୋଉଠି ଖୁଚୁରା ନେଣ ଦେଣ କ୍ଷେତ୍ରରେ ଦେଖିବା ପାଇଁ ମିଳିବ?
କରିହେବ ନାହିଁ। ଅନେକ ସମୟରେ ଆପଣ ଧର ଯାଇଛନ୍ତି ଗୋଟେ ଆପଣଙ୍କ ଗାଁକୁ ଯାଇଛନ୍ତି ଯୋଉଠି ଡିଜିଟାଲ, ଯୋଉଠି ଇଣ୍ଟରନେଟ୍ ଫାସିଲିଟି ନାହିଁ। ଅବଶ୍ୟ ଏବେ ଆରବିଆଇ କାମ କରୁଛନ୍ତି କେମିତି ଆମେ ଅଫଲାଇନ୍ ମୋଡରେ ମଧ୍ୟ କାମ କରିପାରିବା, କିନ୍ତୁ ଏବେ ଯାଏଁ ଯାହା ସିଷ୍ଟମ ଆସିଛି ଯେ ଅନଲାଇନ୍ ହିଁ କେବଳ ଟ୍ରାଞ୍ଜାକ୍ସନ ଆପଣ କରିପାରିବେ।
ଆଚ୍ଛା, ୟୁପିଆଇ କ୍ଷେତ୍ରରେ ଆମେ ଆଉ ଗୋଟେ ଜିନିଷ ବି ଦେଖିଥିଲେ ଯେ ଆମକୁ ଗୋଟେ ଫାଇନାଲ ଅଥେଣ୍ଟିକେସନ ପିନ୍ ଦେବା ପାଇଁ ପଡୁଥିଲା, ପିନ୍ ଦେବା ପରେ ହିଁ ଅଥେଣ୍ଟିକେଟ୍ ହେଉଥିଲା ଏବଂ ୟୁପିଆଇର ଯେଉଁ ଲିଙ୍କିଂ ରହୁଥିଲା, ପ୍ରୋସେସ୍ ଅଫ୍ ଲିଙ୍କିଂ ସେ ଫୋନ୍ ନମ୍ବର ଜରିଆରେ ହେଉଥିଲା। ଯଦି ଆପଣଙ୍କ ଫୋନ୍ ନମ୍ବରରେ ବିଭିନ୍ନ ଆକାଉଣ୍ଟ ଆପଣଙ୍କର ଲିଙ୍କଡ ଅଛି, ତ ୟୁପିଆଇ ସିଧାସଳଖ ଭାବରେ ଆପଣଙ୍କର ଫୋନ୍ ନମ୍ବରକୁ ହିଁ ଆଧାର କରି ୟୁପିଆଇ କୋଡ଼୍ଟିଏ ଜେନେରେଟ୍ କରୁଥିଲା ବା ୟୁପିଆଇ ଆଇଡିଟିଏ ଜେନେରେଟ୍ କରୁଥିଲା। ପରବର୍ତ୍ତୀ ସମୟରେ ଆପଣ ସେଥିରେ ଗୋଟେ ପିନ୍ ଦେଇ ଟ୍ରାଞ୍ଜାକ୍ସନଟା କରୁଥିଲେ। ଏ କ୍ଷେତ୍ରରେ କେମିତି ହେବ?
ପିନ୍ ରହିବାଟା ଗୋଟେ, ଦେଖନ୍ତୁ, ଇଏ ଯୋଉ ଡିଜିଟାଲ କରେନ୍ସି ନା, ଏଇଟା ପ୍ରକୃତରେ କରେନ୍ସି, ମାନେ ଏଠି ଆରବିଆଇ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଏ ପଇସାର ମୂଲ୍ୟ ଏତିକି। ୟୁପିଆଇରେ ଆପଣଙ୍କୁ କୌଣସି କରେନ୍ସି ଆପଣ ଦେଖିପାରୁନଥିଲେ। ଏଇଟା ଗୋଟେ ସଫ୍ଟରେ ଆପଣ କରେନ୍ସି ଯେତେବେଳେ ପାଇବେ, ଡିଜିଟାଲ କରେନ୍ସି, ସେଥିରେ ଆପଣ ସଫ୍ଟରେ ପାଉନଥିଲେ। ୟୁପିଆଇରେ ଯୋଉ ମୋବାଇଲ ପିନ୍ସ ଦଉଥିଲେ, ସେଟା ସିକ୍ୟୁରିଟି ପ୍ରୋସେସ୍ ଭିତରେ ଆପଣଙ୍କର ଥିଲା, କେବଳ ସିକ୍ୟୁର୍ଡ କରିବା ଲାଗି ଆପଣଙ୍କ ପ୍ରୋସେସଟାକୁ ଥିଲା। ଏବଂ ଆପଣଙ୍କର ଏବେ ବି ଆପଣଙ୍କ ଯେହେତୁ ଆକାଉଣ୍ଟଟା ଯଦି ମୋବାଇଲ କନେକ୍ଟେଡ ହେଇକିରି ଅଛି, ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଦେଲେ ମଧ୍ୟ ସେମିତି ଆପଣ ଟ୍ରାଞ୍ଜାକ୍ସନ୍ ହେଇଯାଉଛି, ଇଭେନ୍ ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ହେଉଛି। ତେଣୁ ଏଇଟା ବି ଯଦି ଆପଣ ଡିଜିଟାଲ କରେନ୍ସିରେ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଯିବେ, ତାହେଲେ ମଧ୍ୟ ଆପଣ ମୋବାଇଲ କନେକ୍ସନ୍ ଯଦି ଥିବ, ତାହେଲେ ମଧ୍ୟ ମୋବାଇଲ ମାଧ୍ୟମରେ ଆପଣ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ସେସବୁ ପ୍ରକ୍ରିୟାକୁ ଯିବା ପାଇଁ ଆପଣଙ୍କୁ ସମୟ ଲାଗିବ, କାରଣ ଏବେ ବି ଆପଣଙ୍କର କନଜ୍ୟୁମର କ୍ଷେତ୍ର, ରିଟେଲ କ୍ଷେତ୍ରରେ ଯେତେବେଳେ ଆସିଲା, ନଭେମ୍ବର 1ରେ ଯେଉଁଟା ଆସିଥିଲା ହୋଲସେଲରେ ଆସିଥିଲା। ଏବେ ଆପଣଙ୍କର ଡିସେମ୍ବର 1ରେ ଯେଉଁଟା ଆସିବ, ସେଟା ଆପଣଙ୍କର ଏଟା ରିଟେଲର ମାନଙ୍କ ପାଇଁ ଆସୁଛି।
ତ ପ୍ରଭାସ ମିଶ୍ର, ଲୋକମାନଙ୍କ ଭିତରେ ଗୋଟେ କୌତୂହଳ ବଢୁଛି, କାରଣ ଆଗରୁ ସେମାନେ ଯେଉଁ ଟଙ୍କା ରଖୁଥିଲେ ତାକୁ କଏନ୍ ଆକାରରେ କିମ୍ବା ନୋଟ୍ ଆକାରରେ ରଖୁଥିଲେ। ଯେହେତୁ ଏବେ ଡିଜିଟାଲ କରେନ୍ସିର ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ଆକୁ ଗୋଟେ ବିରାଟ ଦୃଶ୍ୟପଟରେ ଦେଖାଯାଉଛି କି ବ୍ୟବହାର କରାଯିବ ଡିଜିଟାଲ କରେନ୍ସି, ତ ଲୋକମାନଙ୍କ ଭିତରେ ଏ କୌତୂହଳ କି ଡିଜିଟାଲ କରେନ୍ସିକୁ ସେମାନେ ଯଦି ବ୍ୟାଙ୍କ ଆକାଉଣ୍ଟରେ ରଖିବେ, ତାକୁ ବ୍ୟବହାର କେମିତି କରିବେ, ତାଙ୍କ ପାଖରେ କେଉଁ ଆକ୍ସେସ୍ ରହିବ? ଏବଂ ଧରନ୍ତୁ 100 ଟଙ୍କାର ମୁଁ ନୋଟ୍ ରଖିଛି 100ଟା, କିନ୍ତୁ ଡିଜିଟାଲ କରେନ୍ସିର ପରିମାଣ କେତେ ରହିବ, କିଭଳି ଭାବରେ ତାକୁ ରଖିପାରିବେ, ଷ୍ଟୋର କରିବେ ଏବଂ ବ୍ୟବହାର କଲାବେଳେ ସେଇ ଆକ୍ସେସକୁ ବ୍ୟବହାର କିଭଳି କରିବେ ସେମାନେ?
ଆପଣ ଆର ଅନେକ ଗୁଡ଼ିଏ ଦିଗ ଅଛି, ଯୋଉଟାକି ବ୍ୟାଙ୍କ ଷ୍ଟାର୍ଟ କରିଛନ୍ତି ପାଇଲଟିଂ ବେସିସରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆର ଅନେକ ଗୁଡ଼ିଏ ଦିଗକୁ ସେ ଆଡ୍ରେସ୍ କରିବେ। ପ୍ରଥମ କଥା ହେଲା, ଆପଣଙ୍କର ଡିଜିଟାଲ କରେନ୍ସି ଆପଣଙ୍କ ପାଖରେ ନାହିଁ, ମୋ ପାଖରେ ଡିଜିଟାଲ କରେନ୍ସି ଅଛି, ମୁଁ ଆପଣଙ୍କୁ କେମିତି ଦେବି ପଇସାଟା? ତେଣୁ ସେ ମାନେ digital to non digital currency ଗଲା। ଏବଂ ମୋ ପାଖରେ ଧର କ୍ୟାସ୍ ଅଛି, ଆପଣଙ୍କ ପାଖରେ ଡିଜିଟାଲ କରେନ୍ସି ଆପଣ କେବଳ ନେଇପାରିବେ, ତ ସେଠି ମୁଁ କ'ଣ କରିପାରିବି? ତେଣୁ ଏସବୁ ଦିଗ ଗୁଡ଼ିକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାର ଫୁଲ୍ ଇମ୍ପ୍ଲିମେଣ୍ଟ କରିବେ, ଏସବୁ ଦିଗ ଗୁଡ଼ା କରିବେ। କିନ୍ତୁ ଅଲ୍ ସେଡ୍ ଆଣ୍ଡ ଡନ୍, ଆମେ ଚିନ୍ତା କରିବାକୁ ପଡ଼ିବ ଯେ ଡିଜିଟାଲ କରେନ୍ସି ଇମ୍ପ୍ଲିମେଣ୍ଟ ହେଲେ ମଧ୍ୟ ଆମ ଦେଶରେ ବା ରାଜ୍ୟରେ ଯେତେ ଗୁଡ଼ିଏ ଇଣ୍ଟରନେଟ୍ ପେନେଟ୍ରେସନ୍ ଯେତେ କମ୍ ଅଛି, ଆମ ରାଜ୍ୟରେ ବି ବହୁତ କମ୍ ଅଛି ଆପଣ, ତେଣୁ ଡିଜିଟାଲ କରେନ୍ସିଟା ଫୁଲି ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ। କେବଳ କେତେଟା ସହରରେ ଆପଣ ଦେଖିବେ। ସେଇଥିପାଇଁ ଭୁବନେଶ୍ୱରରେ ଇନିସିଆଲି ପାଇଲଟିଂ କରାହେଇଛି ଏବଂ ଯେଉଁଠିକି ଆପଣଙ୍କର ଲୋକମାନେ ଡିଜିଟାଲ କରେନ୍ସି ଚାହିଁଲେ 100କୁ 100 ଭାଗ ଡିଜିଟାଲ କରେନ୍ସି।
ଏଥିରେ ଆଉ ଗୋଟେ ଦିଗ ବି ହେଉଛି, ଯଦି ଆପଣ ଫୁଲ୍ଲି, ଯେମିତି ଆପଣ ଦୁଇଟା ଉଦାହରଣ ଦେଲେ ଯେ ଆପଣ ମୋତେ ପଇସା ଦେଉଛନ୍ତି, ଆପଣ ଡିଜିଟାଲ ରୁପିରେ ଦେବା ପାଇଁ ଚାହୁଁଛନ୍ତି ଏବଂ ମୋ ପାଖରେ ଡିଜିଟାଲ ରୁପି ଗ୍ରହଣ କରିବା ପାଇଁ ଆକାଉଣ୍ଟ ନାହିଁ, ତ ମୁଁ କେମିତି ଗ୍ରହଣ କରିବି, ଯେଉଁ ଉଦାହରଣ ଆପଣ ଦେଉଥିଲେ, ଯଦି ଆମେ ତାକୁ ଫୁଲ୍ଲି ଇମ୍ପ୍ଲିମେଣ୍ଟ ନ କରିବା, ଲୋକମାନେ ଆକୁ ବ୍ୟବହାର ହିଁ କରିବେନି। କାରଣ ଲୋକମାନେ କାହିଁକି ବ୍ୟବହାର କରିବେ ଯେତେବେଳେ ଏତେ ଆ ଦେହରେ ହେଡେକ୍ ଅଛି ଯେ ଆପଣ କେମିତି ଦେବେ, ମୁଁ କେମିତି ରିସିଭ୍ କରିବି, ବା ମୁଁ କେମିତି ଆପଣଙ୍କୁ ଦେବି, ଆପଣ କେମିତି ରିସିଭ୍ କରିବେ? ଜଣଙ୍କ ପାଖରେ ଆକାଉଣ୍ଟ ଅଛି, ଜଣଙ୍କ ପାଖରେ ନାହିଁ। ଯଦି ଫୁଲ୍ଲି ଆମେ ଇମ୍ପ୍ଲିମେଣ୍ଟ ନ କରୁଛେ, ଲୋକ ବୋଧହୁଏ ବ୍ୟବହାର କରିବେନି ସେତେ ମାତ୍ରାରେ, ଏତେ ହେଡେକ୍ କାହିଁକି ନେବେ?
ହଁ, ଯେହେତୁ ପାଇଲଟିଂ ହେଇଛି ଏବେ, ତେଣୁ ଏବେ ସମସ୍ତେ ଆପଣ ଯେତେବେଳେ ଗୁଗୁଲ ପେ ନୂଆ ଆସିଥିଲା ବା ଫୋନ ପେ ନୂଆ ଆସିଥିଲା, ଦୋକାନ ମାନଙ୍କରେ ଆପଣ ଗୁଗୁଲ ପେ ଅଛି କି, ଆପଣ ଫୋନ ପେ ଅଛି କି? ତେଣୁ ସେତେବେଳେ ଚିନ୍ତା କର, ସେତେବେଳେ ପ୍ରଶ୍ନଟା ପଚରା ହଉଥିଲା। ଏବେ ତ କେହି ପଚାରୁନାହାନ୍ତି। ଏବେ ଗୋଟେ ୟୁନିଭର୍ସାଲ ଆପଣ QR code ଆସିଗଲା। ତେଣୁ ସିମିଲାରଲି ଯେତେବେଳେ ଇନିସିଆଲି ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଲୋକମାନେ ଡିଜିଟାଲ କରେନ୍ସିରେ କିଛି କନଭର୍ଟ ନ କରିପାରନ୍ତି। ଏବଂ ଯଦି ସରକାର ଆସିଓର କରିବେ ଯେ ନାଇଁ, digital currency is more safer, ଯଦି ଡିଜିଟାଲ କରେନ୍ସିଟା ଅଧିକ ନିରାପଦ ଆପଣଙ୍କର ବ୍ୟାଙ୍କରେ ରଖିବାଟା, କାରଣ ମୁଁ ଧର ଆପଣଙ୍କ ବ୍ୟାଙ୍କରେ ଧର 15,000 ଟଙ୍କା ଅଛି, ଆପଣ ଚାହିଁବେ ନା 15,000 ଟଙ୍କା ତ ଏମିତି ବି ଡିଜିଟାଲି ଅଛି, ଆପଣ ତାକୁ ଡିଜିଟାଲି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିନ୍ତୁ 15,000 ଟଙ୍କାଟାକୁ ଆପଣ ଚାହିଁବେ ଯେ ନାଇଁ, ଡିଜିଟାଲ କରେନ୍ସି ମାଧ୍ୟମରେ ରଖିବା ଲାଗି, ଯୋଉଟାକି ଆପଣଙ୍କ ପେମେଣ୍ଟଟା ଡିଜିଟାଲ କରେନ୍ସି ମାଧ୍ୟମରେ ପରବର୍ତ୍ତୀ ମୁହୂର୍ତ୍ତରେ କରିବେ। ଆଉ ସେଠି ଗୁଗୁଲ ପେ ଦରକାର ଆସିବନି କିମ୍ବା ଫୋନ ପେ ର ଆବଶ୍ୟକତା।
ଆଚ୍ଛା, ଉଦିତ ଯୋଉ କଥା କହୁଥିଲେ କିଛି ସମୟ ତଳେ ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇ ପ୍ରଶ୍ନକୁ ପୁଣି ଥରେ ଟିକେ ଆସୁଛି, ଟିକେ ଆଉ କ୍ଲାରିଟି ଚାହିଁବି ଯେ ଯେମିତି ସେ କହୁଥିଲେ ଯେ ତାର ରୂପଟା କ'ଣ ହେବ। ଯେମିତି ଏବେ ଚାରିଟା ବ୍ୟାଙ୍କର କଥା କୁହାଯାଉଛି ଉଦିତ, ଯେ ଚାରିଟା ବ୍ୟାଙ୍କ ଏବେ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ ସାମିଲ ହେଉଛନ୍ତି, ଯେଉଁମାନେ ଏ ସୁବିଧା ଉପଲବ୍ଧ କରାଇବେ। ତ ସେ ବ୍ୟାଙ୍କ ମାନଙ୍କର ଆମେ ଦେଖିଛେ ଯେ ଡିଫରେଣ୍ଟ ଡିଫରେଣ୍ଟ ଆଣ୍ଡ୍ରଏଡ୍ରେ, ଆଇଓଏସ୍ରେ ସେମାନଙ୍କର ଆପ୍ଲିକେସନ୍ସ ଅଛି, ଆପ୍ର ବ୍ୟବହାର କରାଯାଉଛି ତାଙ୍କର ଟ୍ରାଞ୍ଜାକ୍ସନ୍ ପାଇଁ। ତ ସେ ଆପ୍ଲିକେସନ୍ ଭିତରେ କ'ଣ ଗୋଟିଏ ନୂଆ ବଟନ୍ କ୍ରିଏଟ୍ କରାଯିବ ଡିଜିଟାଲ ରୁପିର, ଯେଉଁଥିରେ ଆପଣ ଆପଣଙ୍କର ଡିଜିଟାଲ ଆକାଉଣ୍ଟକୁ ଜଏନ୍ କରାଇବେ ବା ସେଠି ଆପଣଙ୍କର ଲିଙ୍କ ରହିବ ଡିଜିଟାଲ ଆକାଉଣ୍ଟର ଏବଂ ତା ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ, ଇଏ ମାଧ୍ୟମ ହେବ ନା ଅନ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଆପ୍ଲିକେସନ୍ ବା ସ୍ୱତନ୍ତ୍ର ଭାବରେ ପ୍ଲାଟଫର୍ମ ବା ସ୍ୱତନ୍ତ୍ର ଭାବରେ ଗୋଟେ ଇଣ୍ଟରନେଟ୍ର ଆମେ କହିପାରିବା ଯେ ଆଇଡି ଡେଭଲପ୍ କରାଯିବ, ଯାହା ଥ୍ରୁରେ ହେବ ଇଏ ଟ୍ରାଞ୍ଜାକ୍ସନ୍?
ଦେଖନ୍ତୁ, ଏବେ ତ ବହୁତ ଆଡଭାନ୍ସଡ ଷ୍ଟେଟ୍ରେ ଆମେ ଅଛୁ। ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଦେଖିବେ, ଇନିସିଆଲି ଆପଣଙ୍କର ଗୋଟେ ଇଣ୍ଟରନେଟ୍ ବ୍ୟାଙ୍କିଂ କୁହାହେଉଥିଲା, ତାପରେ ଆସିଲା ମୋବାଇଲ ବ୍ୟାଙ୍କିଂ। ତେଣୁ ମୋବାଇଲ ବ୍ୟାଙ୍କିଂରେ ଆପଣ ଆପ୍, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣଙ୍କର ଯଦି ମୋବାଇଲ ବ୍ୟାଙ୍କ ମୋବାଇଲରେ ଆପଣ ଆପ୍ ଡାଉନଲୋଡ୍ କରିଦେଇଥିବେ, ତାହେଲେ you can access. ତା ପାଇଁ ସେପାରେଟ୍ ପିନ୍ ଆପଣ ଦେଉଛନ୍ତି। ତେଣୁ ଯେହେତୁ ଆମେ ଏବେ ଆଡଭାନ୍ସ ଷ୍ଟେଜରେ ଅଲରେଡ଼ି ଅଛୁ, ତେଣୁ ଏସବୁ ଦିଗ ଗୁଡ଼ିକୁ ମଧ୍ୟ ଚିନ୍ତା କରାହେଉଛି। ଯଦି ଆଣ୍ଡ୍ରଏଡ୍ ଭର୍ସନ ଆପଣଙ୍କର ବା ବଡ଼ ଫୋନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ଆପ୍ ଡାଉନଲୋଡ୍ କଲେ ଆପଣଙ୍କ ସିକ୍ୟୁରିଟି ସେଠି ଥିବ, ପିନ୍ ମଧ୍ୟ ଥିବ। ଯେମିତି ଆପଣଙ୍କର general account, it's kind of general account, ଯଦି ଜେନେରାଲ ଆକାଉଣ୍ଟ ଯେମିତି ଆପଣ ଆକ୍ସେସ୍ କରୁଛନ୍ତି, ସିମିଲାରଲି ଆପଣଙ୍କୁ ମଧ୍ୟ ଡିଜିଟାଲ ଆକାଉଣ୍ଟ ମଧ୍ୟ ସେମିତି ଆକ୍ସେସ୍ କରିବେ।
ତାମାନେ ବଦଳୁଥିବା ସମୟରେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର କହିବା କଥା କି ସରକାର ମଧ୍ୟ ଏ ବାବଦରେ ଚିନ୍ତା କରୁଛନ୍ତି କି ଯେଉଁ ଟଙ୍କାର ବ୍ୟବହାର ରହିଥିଲା ତାର ସିଷ୍ଟମ ବା ତାର ଧାରାକୁ ମଧ୍ୟ ବଦଳାଯିବ। ଯେହେତୁ ଡିଜିଟାଲର ଯୁଗ ଚାଲିଛି, ଇଣ୍ଟରନେଟର ଯୁଗ ଚାଲିଛି, ତାର ଭିତରେ ଡିଜିଟାଲ ରୁପିର ଯେଉଁ ଆରମ୍ଭ କରିଛନ୍ତି ସରକାର ଏବଂ ଆଗାମୀ ଦିନରେ ଇଏ କିଭଳି ଭାବରେ ଲୋକାଭିମୁଖୀ ହୋଇପାରୁଛି ବା ଲୋକମାନଙ୍କ ପାଖରେ ଆଦୃତ ହୋଇପାରୁଛି, ତାକୁ ମଧ୍ୟ ଦେଖିବାର ବାକି ରହିଛି, ଯେଉଁ ସମୟରେ କି ଇଣ୍ଟରନେଟ୍ ଏବେ ଅନେକ ସ୍ଥାନରେ ଅପହଞ୍ଚ ରହିଛି ଏବଂ ଏହାକୁ ନେଇ ସେତେ ମାତ୍ରାରେ ମଧ୍ୟ ସଚେତନତା ସୃଷ୍ଟି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।